ଦାଦନର ସଂଜ୍ଞା କହିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ଦାଦନର ଦୁଇ ତିନୋଟି ସଂଜ୍ଞା ରହିଛି। ଯେଉଁ ଯୁବକମାନେ ବାହାରକୁ ଯାଉଛନ୍ତି କାମ ପାଇଁ, ତାଙ୍କୁ ଦାଦନ କୁହାଯାଇପାରିବ ନାହିଁ। ଯେଉଁ ପରିବାରର ସମସ୍ତେ ବାହାରକୁ ଚାଲିଯାଉଛନ୍ତି ଏବଂ ଘରେ ତାଲା ପଡ଼ିଯାଉଛି, ସେହିମାନେ ହେଉଛନ୍ତି ଦାଦନ। କୁଶଳୀ ଯୁବକମାନେ ଗଞ୍ଜାମରୁ ବାହାରକୁ ଯାଉଛନ୍ତି କାମ କରିବାକୁ, ସେମାନଙ୍କୁ ଦାଦନ ବୋଲି କୁହାଯାଇପାରିବ ନାହିଁ। ଦାଦନ ସମସ୍ୟା ଦୂର ପାଇଁ ସରକାର ଗୁରୁତର ସହ କାର୍ଯ୍ୟ କରୁଥିବା କହିଛନ୍ତି ରବି ନାୟକ। ସ୍ପଟ୍ ଭିଜିଟ୍ କରିବା ପରେ ଯାହା ଅନୁମେୟ ହୋଇଛି, ତାହା ବଡ଼ ଆହ୍ୱାନ ଆଣିଛି। ରାଜ୍ୟକୁ ଦାଦନ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଚ୍ୟାଲେଞ୍ଜ ଭାବରେ ନେଇ କାମ କରୁଛନ୍ତି। ମନରେଗାରେ କାମକୁ ବଢ଼ାଯାଇଛି। ଲୋକଙ୍କୁ ପାଖକୁ ଯାଇ ଯୋଜନା ବିଷୟରେ ଅବଗତ କରାଇବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଲୋକଙ୍କ ଘରେ କେମିତି ତାଲା ନ ଝୁଲିବ, ସେଭଳି ପରିବାରକୁ ଖୋଜି ଦାଦନ ଦୂର ପାଇଁ ଯୋଜନା କରାଯାଉଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ସ୍ପଟ୍ ଭିଜିଟ୍ କରିଛୁ ଏବଂ ସ୍ପଟ୍ ଭିଜିଟ୍ କଲା ପରେ ଯାହା ଆମକୁ ଅନୁମେୟ ହେଇଛି, ଏ ଅନୁମେୟକୁ ନେଇକି ଆମେ ବି ଚ୍ୟାଲେଞ୍ଜରେ ଅଛୁ। ଆମେ ବି ଦାଦନ ମୁକ୍ତ କରିବୁ, ଏ ପ୍ରକାର ଚ୍ୟାଲେଞ୍ଜରେ ଅଛି। ଆଉ ସେ ଦୃଷ୍ଟିରୁ ଆଜିର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ରଖିଛନ୍ତି ଗରିବମାନଙ୍କ ପାଇଁ, ସେ ବ୍ୟବସ୍ଥା ଭିତରେ ଦୁଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ବିଗତ ଦିନରେ ଆପଣମାନେ ଏନିମାଲ୍ ହଜବେଣ୍ଡ୍ରିର ଯେଉଁ କାମ ଥିଲା, ଏଥିରେ କୌଣସି ବେନିଫିଟ୍ ନଥିଲା। ଏ ବିଭାଗ ହେଇକରି 700 କୋଟିର ବଜେଟ୍ ଥିଲା। ଏବେ ଲାଇଭଲିହୁଡ଼ର 700 କୋଟି ବଜେଟ୍ ଅଛି। ଏ ବିଭାଗକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସରକାର ଓତପ୍ରୋତ ଭାବରେ ତାଙ୍କର ସଂଯୋଜନା କରୁଛନ୍ତି। ସେ ଦୃଷ୍ଟିରୁ ଆମେ ଲାଇଭଲିହୁଡ଼ର ପ୍ରୋଗ୍ରାମରେ ସାମିଲ କରିପାରିବୁ, ଆମେ ଏଗ୍ରିକଲଚର ସେକ୍ଟରରେ ଆମେ ସାମିଲ କରିପାରିବୁ। ଏବେ ଆମେ MGNREG 300 ଦିନର କାମ ଭିତରେ ସାମିଲ କରିପାରିବୁ। MGNREG ଆମେ ବିଗତ ଦିନରୁ ଏଥର ଆମେ କେନ୍ଦ୍ରରୁ ଅଧିକ ପଇସା ପାଉଥିବା ଦୃଷ୍ଟିରୁ ତାଙ୍କର ଏସେଟ୍ ତିଆରି କରିପାରିବୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଲୋକଙ୍କ ପାଖକୁ ଯାଇ ଯଦି ପ୍ରଶାସନ ଅଧିକାରୀ ଯଦି ଆମ ଯୋଜନା ବିଷୟରେ ଅବଗତ କରିବ ଏବଂ ସେମାନେ ଅବଗତ ହେବେ, ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଯେଉଁ ଦାଦନ ଯାଉଛନ୍ତି ସେ ଦାଦନ ସମସ୍ୟା କମିଯିବ। ସେଇ ଦୃଷ୍ଟିରୁ ଆମେ ଆହୁରି ଗୋଟେ ପ୍ଲାନ୍ କରୁଛୁ, ଏଠି କ'ଣ କରାଯାଇପାରିବ। ସେମାନେ ଯେଉଁ ଇଟା କାମ କରିଯାଉଛନ୍ତି, ଖପର କାମ କରିଯାଉଛନ୍ତି, ଏଇଟା ହେଉଛି ତାଙ୍କର ଜୀବନ ଜୀବିକାର ପ୍ରଥମ ତାଙ୍କର ବ୍ୟବସ୍ଥିତର ଢାଞ୍ଚା। ତ ସେ ଦୃଷ୍ଟିରୁ ଏଠି ଆମେ କ'ଣ କରାଯାଇପାରିବ, ଏଠିକା ରୋଜଗାର ଭିତରେ ଆମେ ଆଉ ଟିକେ ଆମେ ଟିକେ ଭିତରେ ଭିତରେ ପଶୁଛୁ ଏବଂ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସରକାର ଯେଉଁ ବିଷୟ ଦୀର୍ଘ ଦିନର ଇସ୍ୟୁ ଥିଲା, ସେ ଇସ୍ୟୁକୁ ବି ଆମେ ସମାଧାନ କରିପାରିବୁ ବୋଲିକା ମୋର ହୃଦବୋଧ ହେଉଛି।
ନଜର ପକାଇବା କିଛି ତଥ୍ୟ ଉପରେ। ମନ୍ତ୍ରୀ କହିଲେ ଦାଦନର ସଂଜ୍ଞା, ଦାଦନର ସଂଜ୍ଞା କହିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଦାଦନର ଦୁଇ ତିନୋଟି ସଂଜ୍ଞା ରହିଥିବା ମନ୍ତ୍ରୀ କହିଛନ୍ତି। ଯେଉଁ ଯୁବକ କାମ ପାଇଁ ବାହାରକୁ ଯାଉଛନ୍ତି, ତାଙ୍କୁ ଦାଦନ କୁହାଯାଇପାରିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ପରିବାର ଘରେ ତାଲା ପକାଇ କାମ ପାଇଁ ବାହାର ରାଜ୍ୟକୁ ପଳାଉଛନ୍ତି, ସେମାନେ ହେଉଛନ୍ତି ଦାଦନ। ଗଞ୍ଜାମର କୁଶଳୀ ଯୁବକମାନେ ଯେତେବେଳେ ଘର ଛାଡ଼ି ବାହାରକୁ କାମ ପାଇଁ ଯାଉଛନ୍ତି, ସେମାନଙ୍କୁ ଦାଦନ ବୋଲି ସମ୍ବୋଧନ କରାଯାଇପାରିବ ନାହିଁ। ରାଜ୍ୟକୁ ଦାଦନ ମୁକ୍ତ କରିବା ପାଇଁ ସରକାର ଆହ୍ୱାନପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଉଥିବା କହିଛନ୍ତି ମନ୍ତ୍ରୀ। ଘରେ ତାଲା ପକାଇ ପଳାଉଥିବା ପରିବାରକୁ ଖୋଜାଯାଉଥିବା ରବି ନାୟକ କହିଛନ୍ତି। ତାଙ୍କ ପ୍ରତିକ୍ରିୟା ବି ଆପଣମାନେ ଶୁଣିପାରୁଥିଲେ ଯେ ତୁ ଦାଦନ ଦୁଃଖ ସରୁ ନାହିଁ ବୋଲି କୁହାଯାଉଛି ଏବଂ ସରକାରୀ ବେସରକାରୀ ଭାବରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଉଦ୍ବେଗଜନକ, ଯେଉଁଥିପାଇଁ ବାରମ୍ବାର ଦାଦନ ଦୁଃଖ ଚର୍ଚ୍ଚାକୁ ଆଲୋଚନାକୁ ଆସେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ଆସୁଛି, ଯେଉଁଥିରେ ଦାଦନର ଦୁଇ ତିନୋଟି ସଂଜ୍ଞା ରହିଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।